ମୋ କିଡ଼ନୀ ନଷ୍ଟ ହୋଇଗଲା। ଏବେ ମୋ ପରିବାର କେମିତି ଚଳିବ? ମୋ ବୁଢ଼ୀ ମା ଆଉ ଭଉଣୀଙ୍କ ମୁହଁରେ କିଏ ଗଣ୍ଡେ ଦାନା ଦେବ? ମୁଁ ଆଉ ପାରୁନି। ମୋ ଗୁହାରି ଶୁଣ ସରକାର, ମୋ ଗୁହାରି ଶୁଣ।
ଗରିବ ହେବା କ'ଣ ପାପ? ଗରିବ ଘରେ ଜନ୍ମ ହେବା କ'ଣ ଭୁଲ? ଦୁଃଖ କ'ଣ ଗରିବର ପିଛା ଛାଡ଼ିବନି ବୋଲି ପଣ କରିଛି? ନା ଗରିବୀ ଯେଉଁଠି ଦୁଃଖ ସେଇଠି ରହିବ ବୋଲି ନିୟମ ରହିଛି? ଯଦି ଗରିବର ଭାଗ୍ୟରେ ଦୁଃଖ ଭାଡ଼ି ବାନ୍ଧି ରହିଛି, ତେବେ ଭଗବାନ ଏମିତି ଜନ୍ମ ଦେଉଥିଲେ କ'ଣ ପାଇଁ? ଜନ୍ମ ଦେବା ଆଗରୁ ମାରିଦେଲେନି କ'ଣ ପାଇଁ? ବୋଧହୁଏ ଏମିତି କିଛି ପ୍ରଶ୍ନର କ୍ଷତାକ୍ତ ଖଟରେ ବସି ଭାବୁଛନ୍ତି ଗୋବର୍ଦ୍ଧନ। ଗରିବୀକୁ ନିଜ ପିଠିରେ ନାଉ କରି ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେଉଛନ୍ତି ଅନୁଗୁଳର ଗୋବର୍ଦ୍ଧନ ନାୟକ। ଦିନ ଥିଲା ପୁରା ପରିବାରର ବୋଝ ପିଠିରେ ଲଦିଥିଲେ। ବାପା ଆରପାରିକୁ ଚାଲିଯିବା ପରେ ବୁଢ଼ୀ ମା ଆଉ ଭଉଣୀର ଭାର ବୋହି ଦାରିଦ୍ର୍ୟତାକୁ ବେଖାତିର କରି ଆଗକୁ ଆଗକୁ ଦୌଡ଼ୁଥିଲେ ଅନୁଗୁଳ ବଡ଼କେରା ପଞ୍ଚାୟତ ପାଞ୍ଜିଆ ସାହିର ଗୋବର୍ଦ୍ଧନ ନାୟକ। ହେଲେ ଗୋବର୍ଦ୍ଧନଙ୍କ ସେ ସୁଖର ଦୌଡ଼ ଧୀରେ ଧୀରେ ଧିମେଇଗଲା। ଗୋବର୍ଦ୍ଧନଙ୍କ ପାଦ ଫୁଲିଲା, ପେଟ ସହ ମୁହଁ ମଧ୍ୟ ଫୁଲିବା ଆରମ୍ଭ କଲା। ଆଉ ପ୍ରାଥମିକ ଚିକିତ୍ସା ପରେ ଗୋବର୍ଦ୍ଧନଙ୍କ ଦୁଇଟି କିଡନୀ ଖରାପ ହୋଇଥିବା ଜଣାପଡ଼ିଲା।
ଆଜ୍ଞା, ମୁଁ ଗୋବର୍ଦ୍ଧନ ନାୟକ। ଆମ ପରିବାରର ମୁଁ ଏକମାତ୍ର ରୋଜଗାରିଆ ପୁଅ। ମୋ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମା ବିଧବା, ଘରେ ଭଉଣୀ ଅଛି। ମୁଁ ଦିନ ମଜୁରିଆ ହିସାବରେ କାମ କରି ମୋ ପରିବାରକୁ ପ୍ରତିପୋଷଣ କରେ। କିଛି ଦିନ ତଳେ ଦେହ ଖରାପ ହେଲା। ଚେକଅପ୍ କରିବା ଦ୍ୱାରା ଜଣାପଡ଼ିଲା କି ମୋର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ତେବେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ଏଭଳି ରୋଗ ମାଡ଼ି ବସିବା ପରେ ପରିବାରର ଅଣ୍ଟା ଭାଙ୍ଗିଗଲା। ମା ଭଉଣୀଙ୍କ ପାଦ ତଳୁ ମାଟି ଖସିଗଲା। ଗୋବର୍ଦ୍ଧନକୁ ଚିକିତ୍ସା କରାଇବା ପାଇଁ କଟକ ବଡ଼ ମେଡିକାଲଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ନିଆଯାଇଥିଲା। ହେଲେ ସବୁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ବି କୌଣସି ସୁଫଳ ମିଳିନଥିଲା। ଯିଏ ବି ଦେଖୁଥିଲା ସିଏ ଦିଲ୍ଲୀ ଯିବାକୁ ପରାମର୍ଶ ଦେଉଥିଲା। ଆଉ ଅଭାବୀ ଘରେ ଯାହା କିଛି ଥିଲା ସବୁକିଛି ବିକି ଭାଙ୍ଗି ଦିଲ୍ଲୀ ଯିବା ସେମାନଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ଭାଗ୍ୟକୁ ଆଦରି ଗୋଡ଼ ହାତ ବାନ୍ଧି ଘରେ ବସି ରହିଛନ୍ତି ଗୋବର୍ଦ୍ଧନ।
କଟକ ବଡ଼ ମେଡ଼ିକାଲ ପରେ ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ଯାଇକି ଚିକିତ୍ସା କରେଇଲି। ଅର୍ଥ ଅଭାବ ହେତୁ ସୁନା ଗହଣା ଯାହା ଥିଲା ବନ୍ଧା କରିଦେଲୁ, ବିକିଦେଲୁ, ଧାର ଉଧାର କଲୁ, ପଡ଼ୋଶୀମାନଙ୍କଠୁ ସହାୟତା ଆଣିକି ଯେତିକି ସମ୍ଭବ ଚିକିତ୍ସା କଲୁ। କିନ୍ତୁ ଚିକିତ୍ସା କରିବା ଦ୍ୱାରା କିଡ଼ନୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇନି। ଦିଲ୍ଲୀ ଯିବା ପାଇଁ ନିର୍ଦ୍ଦେଶ ହେଇଛି। ଦିଲ୍ଲୀ ଗଲେ ଯାଇକି କିଡ଼ନୀ କୌଣସି ପ୍ରକାରେ ସୁସ୍ଥତା ହେଇପାରିବ। ତ ସେଇ ଦିଲ୍ଲୀ ଯିବା ପାଇଁ ଆମେ, ଯେହେତୁ ମୁଁ ଜଣେ ଦିନ ମଜୁରିଆ, ରୋଜଗାର ନାହିଁ, ଆମେ ବହୁତ ଭୋକ ଉପାସରେ ଦିନ କାଟୁଛୁ, ତେଣୁ ଅର୍ଥ ବାଧକ ସାଜିଛି। ଯଦି ସରକାରୀ ସ୍ତରରୁ କିଛି ସାହାଯ୍ୟ ମିଳିପାରନ୍ତା, ମୁଁ ଦିଲ୍ଲୀ ଯାଇକି ମୋର ଚିକିତ୍ସା କରିପାରନ୍ତି।
ବହୁତ ହୃଦୟ ବିଦାରକ ଦେଖିବାକୁ ଗଲେ ଏଇ ପିଲାଟି ଉପରେ ତାଙ୍କ ପରିବାର ପୁରା ଡିପେଣ୍ଡ କରୁଛି। ତ ଘରେ ଗୋଟେ ବଢ଼ିଲା ଝିଅ ଅଛି, ବିଧବା ମା ଅଛି। ତ ଏତେ ସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ବହୁତ ଦୁଃଖନୀୟ କଥା।
ଆମର ଜିଲ୍ଲା ପ୍ରଶାସନ ନଜରକୁ ଏବେ ଆସିଛୁ। ଏଇଟା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିବୁ। ତାକୁ ଜିଲ୍ଲା ରେଡ଼କ୍ରସ୍ ଯେଉଁ ତରଫରୁ ଯାହା ଅଛି କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ତାକୁ ସାହାଯ୍ୟ କରିବୁ, ଯେମିତି ତାର ଶରୀର ଆରୋଗ୍ୟ ହେବ, ସେ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିବ।
ସେପଟେ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପରିବାର ପାଇଁ ଗୋବର୍ଦ୍ଧନଙ୍କ ଡାୟାଲିସିସ୍ କରିବା ସାତ ସପନ। ତେଣୁ ସରକାରୀ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଚାହିଁ ରହିଛନ୍ତି ପୁରା ପରିବାର। ତେବେ ଜୀବନ ପାଇଁ ଗୋବର୍ଦ୍ଧନଙ୍କ ଏ ଗୁହାରି ଶୁଣିବା ପରେ ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ ଆଉ ତାଙ୍କୁ ସହାୟତାର ହାତ ବଢ଼ାଇ ପୁରା ପରିବାରରେ ହସ ଫୁଟାନ୍ତୁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।